ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଅପସନ୍ ଏ ତ୍ରିରଙ୍ଗା ପତାକା, ଅପସନ୍ ବି ବାଘ, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ଅଶୋକ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଶୋକ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A plague, option B ଜଳାତଙ୍କ, option C dengue, option D malaria. ଏହାର ସଠିକ୍ ଉତ୍ତର ଅପସନ୍ ବି ଜଳାତଙ୍କ। ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Madhya Pradesh, option B Uttar Pradesh, option C Gujarat, option D Delhi. ଏହାର ସଠିକ୍ ଉତ୍ତର ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ରହିଛି? Option A Chennai, option B Mumbai, option C New Delhi, option D Kolkata. ଏହାର ସଠିକ୍ ଉତ୍ତର ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଇଥାଏ? Option A Bharat, option B England, option C Australia, option D Bangladesh. ଏହାର ସଠିକ୍ ଉତ୍ତର ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବସ୍ତୁ ସବୁଠାରୁ କଠିନ? ଅପସନ୍ ଏ ପଥର, option B graphite, option C aluminium, option D ହୀରା। ଏହାର ସଠିକ୍ ଉତ୍ତର ଅପସନ୍ ଡି ହୀରା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 5 ରଙ୍ଗ, ଅପସନ୍ ବି 6 ରଙ୍ଗ, ଅପସନ୍ ସି 7 ରଙ୍ଗ, ଅପସନ୍ ଡି 8 ରଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ସି 7 ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ରାଜଭାଷା ହେଉଛି ଇଂରାଜୀ? Option A Nagaland, option B Sikkim, option C Manipur, option D Kerala. ଏହାର ସଠିକ୍ ଉତ୍ତର ଅପସନ୍ ଏ ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ ସ୍ଥାନ, ଅପସନ୍ ବି ଦ୍ୱିତୀୟ ସ୍ଥାନ, ଅପସନ୍ ସି ତୃତୀୟ ସ୍ଥାନ, ଅପସନ୍ ଡି ଚତୁର୍ଥ ସ୍ଥାନ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରଥମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି ଗୋଦାବରୀ ନଦୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଚୀନ, option B Bharat, option C Japan, option D America. ଏହାର ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖେଳର ନାମ କ'ଣ? Option A cricket, option B hockey, option C football, option D kabaddi. ଏହାର ସଠିକ୍ ଉତ୍ତର ଅପସନ୍ ବି ହକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ଜନକ ନାମରେ କିଏ ପରିଚିତ? Option A Subhash Chandra Bose, option B Sardar Vallabhbhai Patel, option C Jawaharlal Nehru, option D Bhimrao Ambedkar. ଏହାର ସଠିକ୍ ଉତ୍ତର ଅପସନ୍ ଡି ଭୀମରାଓ ଆମ୍ବେଦକର। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭାରତର ଚାରିଧାମର ନୁହେଁ? Option A Badrinath, option B Jagannath, option C Haridwar, option D Rameswaram.